ସାମାନ ଆଣି
ସବୁ କରନ୍ତୁ ଯେ କରିବା।
ନାଇଁ।
ନମସ୍କାର।
ନା।
ଦୟାଳୁ ପ୍ରଭୁ ଯୀଶୁ, ତୁମ ମହତ୍ ନାମର ଧନ୍ୟବାଦ ପ୍ରଶଂସା କରୁଛୁ। ଏ ଜଗତ ମଧ୍ୟରେ ଆମମାନଙ୍କୁ ମନୁଷ୍ୟ ଭାବରେ ତୁମ ନିଜର ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ବାପା ମାଆର କୋଳରେ ଜନ୍ମଗ୍ରହଣ କରିବାକୁ ଦେଇଛ ଏବଂ ପ୍ରଭୁ, ଯେତେ ବର୍ଷ ଏ ଜଗତ ମଧ୍ୟରେ ଜୀବନରେ ବଞ୍ଚିଛୁ, ଜଗତର ଖରା, ବର୍ଷା, ଶୀତରୁ ରକ୍ଷା ପାଇବା ପାଇଁ ଏକ ଏକ ଗୃହ ନିର୍ମାଣ କରିବା ପାଇଁ ଆମର ହସ୍ତକୃତ କର୍ମରେ ଆଶୀର୍ବାଦ କରି ପ୍ରଭୁ ଏକ ଗୃହ ନିର୍ମାଣ କରିବା ପାଇଁ ଦୟା ଦେଇଥାଅ। ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ସେଭଳି ଭାବରେ ଏହି ସ୍ଥାନରେ ପ୍ରଭୁ ରାଜୀବ ଏକ ଗୃହ ନିର୍ମାଣ କରିବା ପାଇଁ ତୁମଠାରେ ସମର୍ପିତ ହୋଇଥିଲେ। ଏ ପର୍ଯ୍ୟନ୍ତ ତୁମେ ତାର ନିର୍ମାଣ କାର୍ଯ୍ୟର ସହବର୍ତ୍ତୀ ହୋଇଅଛ। ଆଜି ଛାତ କାର୍ଯ୍ୟ ହେବ। ପ୍ରାର୍ଥନା କରୁଛୁ ପ୍ରଭୁ, ଏ ଛାତ କାର୍ଯ୍ୟରେ ଯେଉଁ ମିସ୍ତ୍ରୀ ଭାଇମାନେ, ଯୁବା ଯୁବତୀମାନେ ସାହାଯ୍ୟ କରିବେ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଶୃଙ୍ଖଳାର ସହିତ, ଆନନ୍ଦର ସହିତ ଯେପରି ଏ କାର୍ଯ୍ୟ ସମାପ୍ତ କରିବା ଦ୍ୱାରା ପରିବାର ନିମନ୍ତେ ଏହା ପ୍ରଭୁ ଆଶୀର୍ବାଦଦାୟକ ହେବ, ତାର ସୌନ୍ଦର୍ଯ୍ୟ ସେମାନଙ୍କୁ ତୃପ୍ତିକର ହେବ, ଏପରି ଜ୍ଞାନ ବୁଦ୍ଧି ମିସ୍ତ୍ରୀ ଭାଇମାନଙ୍କୁ ପ୍ରଦାନ କର। କାମ କରିବା ଯୁବା ଯୁବତୀମାନଙ୍କୁ ମଧ୍ୟ ଆଗ୍ରହ ମନ ଦେଇ କୃପା କର ଏବଂ ଘରର ପୂର୍ଣ୍ଣତା ପରିବାର ନିମନ୍ତେ ଆଶୀର୍ବାଦଦାୟକ ହେଉ। ଏ ଦୁଇଟି ଘର ଏକାଥରେ ପଡ଼ିବ ପ୍ରଭୁ। ଏ ସମସ୍ତ କାର୍ଯ୍ୟ ତୁମ ଆଶୀର୍ବାଦରେ ସମାପ୍ତ ହେବା ପାଇଁ ବିଶେଷ ଭାବରେ କୃପା କର। ମହିମା ଗୌରବ ତୁମେ ନିଅ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।
ପକେଇଥାନ୍ତେ ଯେ ହେଇନି।
ନାଇଁ ନାଇଁ, ଠିକ ଅଛି, କାହିଁ ପକେଇବେ?
ବାବା, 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 ଆଉ ଚଢ଼ବାଟା ପୂଜା ହେବ।
ପାରିନି।
ଆପଣ ଆସନ୍ତୁ ଇଆଡ଼େ। ହଁ, ଏଠି ବାପା ଇଆଡ଼େ ଆସନ୍ତୁ। ଏଇଠି ମା ଶାଶୁ ଆଇଲେ।
ହଁ, ସବୁ ସବୁ।
ଗାଡ଼ିରେ ଯାଇ ଧରି ଆଇବି। ଥିବା ଲୋକ ଆମେ ନ ଡାକିଲେ କାମ ଅଛି। ତାପରେ ସେ କାଲବାଲ କରିଥିବ।
କାଇଟା କା ଦାୟିତ୍ୱରେ କିଣିଛି ମତେ।
କେନ୍ତା କି ଭାଇ କୁହାଯିବି କହିଲେ।
ବୋର୍ଡ ମାନେ।
ବାବୁ ଥା।